ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଇଲେକ୍ସନର ମାହୋଲ ଏବେ ଚାଲିଛି। ସମସ୍ତେ ଆସିକି ଆପଣଙ୍କର ଯେଉଁ ମତଦାନ କେନ୍ଦ୍ର ଅଛି, ଆସିକି ସେଠି ଆପଣଙ୍କର ମତଦାନ ସାବ୍ୟସ୍ତ କରନ୍ତୁ। ଠିକ୍ ଅଛି। ଆଜି ତ ମାର୍କେଟ ଅଫ୍ ଅଛି, ତ କାଲି ମାର୍କେଟ ଓପନ୍ ହେବାକୁ ଯାଉଛି। କାଲିର ଆମର ଲେବୁଲ କ'ଣ ରହିବ, ସେଇ ହିସାବରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। କାଲିର କୌଣସି କ'ଣ ଲେବୁଲ ଆମର ଇମ୍ପୋର୍ଟାଣ୍ଟ ଲେବୁଲ ରହିବ, ଏସବୁ ଉପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଚାଲନ୍ତୁ। ଏଇ ଯେଉଁ ଦୁଇଟା ଆପଣ ରେଡ୍ କଲର୍ର ହରିଜେଣ୍ଟାଲ ଲାଇନ୍ ଆପଣ ଦେଖୁଛନ୍ତି, ଏ ଦୁଇଟା ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ରେଜିଷ୍ଟାନ୍ସ ଏରିଆ। ଠିକ୍ ଅଛି। 48,200, 48,250 ହେଉଛି ଆମର ଡେଲି ରେଜିଷ୍ଟାନ୍ସ ଏରିଆ। ଯଦି ଆମେ ଡେଲି ଟାଇମ୍ ଫ୍ରେମ୍ରେ ଦେଖିବା, ତ 48,250 ହେଉଛି ଆମର ଗୋଟେ ବଡ଼ ରେଜିଷ୍ଟାନ୍ସ ଏରିଆ। ଠିକ୍ ଅଛି। ଗୋଟେ ମିନିଟ୍, ସରି, ଆୱାରଲି ଟାଇମ୍ ଫ୍ରେମ୍। ଠିକ୍ ଅଛି। ଆପଣ ଦେଖିପାରିବେ 8 ମେରୁ, 8 ତାରିଖରୁ, ମେ ଏଇ ମାସର 8 ତାରିଖରୁ କଣ୍ଟିନ୍ୟୁଅସଲି ମାର୍କେଟ ଯେବେ ଏଇ ଜାଗାକୁ ଆସୁଛି 48,250, ମାର୍କେଟରେ ଗୋଟେ କ'ଣ ସେଲିଂ ପ୍ରେସର ଆସୁଛି। ଠିକ୍ ଅଛି। ତ ମାର୍କେଟ ଏବେ ଆମର 48,225 ଆୱାରଲି ରେଜିଷ୍ଟାନ୍ସ ଏରିଆ ଅଛି, ତା ପାଖାପାଖି ମାର୍କେଟ କ'ଣ ହେଇଛି ନା କ୍ଲୋଜିଂ ହେଇଛି। ଠିକ୍ ଅଛି। ଯଦି ମାର୍କେଟ ୟା ଉପରେ ଯଦି ଓପନିଂ ହେଲା, ଓପନିଂ ହେଲା ପରେ ଯଦି ମାର୍କେଟ ସଷ୍ଟେନ୍ କରୁଛି ଆପ୍ରୋକ୍ସିମେଟଲି ଅଧଘଣ୍ଟା ଟାଇମ୍ ସେକୁ ସଷ୍ଟେନ୍ କରିକି ୟାକୁ ସପୋର୍ଟ ନେଇଯାଉଛି, ତ ମାର୍କେଟରେ କ'ଣ ଗୋଟେ ସର୍ଟ କଭରିଂ ରାଲି ଆସିବ। ଯଦି ମାର୍କେଟ ୟା ଉପରେ ଓପନିଂ ହେଇକି 48,250 ଓପନିଂ ଉପରେ ଓପନିଂ ହେଇକି ଯଦି ସେଲିଂ ପ୍ରେସର ଆସୁଛି, ତ ତାହେଲେ ମାର୍କେଟରେ କ'ଣ ଗୋଟେ ସେଲିଂ ଷ୍ଟ୍ରକ୍ଚର ଆମେ ଦେଖିପାରିବା। ଠିକ୍ ଅଛି। ତ କାଲିର 48,250 ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏରିଆ ରହିବ ଏ ଲେଭେଲଟା। ଠିକ୍ ଅଛି। ଆଉ 48,250, 48,455, 50 ଯେଉଁ 200 ପଏଣ୍ଟର ମୁଭମେଣ୍ଟ, ଯେଉଁ 200 ପଏଣ୍ଟର ଆମର ଯେଉଁ ଏକ ଲେବୁଲ ଅଛି, ଠିକ୍ ଅଛି, ଏଇ 200 ପଏଣ୍ଟ ଲେବୁଲ ଭିତରେ ଆମକୁ କିଛି ଟ୍ରେଡ୍ ନେବାର ନାହିଁ। ଯଦି ମାର୍କେଟ ଏଇ ଭିତରେ ରେଞ୍ଜରେ ରହୁଛି, ତ କିଛି ଆମକୁ ଟ୍ରେଡ୍ କରିବାର ନାହିଁ। ଆଇଦର 48,450 ଉପରେ ଆମର କ୍ୟାଣ୍ଡେଲ ବଡି କ୍ଲୋଜିଂ ହେଲେ ଆମେ ଗୋଟେ ଅପସାଇଡ୍ର ଭ୍ୟୁ ରଖିପାରିବା, ନହେଲେ 48,250 ତଳେ ଗୋଟେ କ୍ୟାଣ୍ଡେଲ ବଡି କ୍ଲୋଜିଂ ହେଲେ 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମେ ଗୋଟେ ଡାଉନ୍ ସାଇଡ୍ର ଭ୍ୟୁ ରଖିପାରିବା। ଠିକ୍ ଅଛି। ଯଦି ଆମେ ଅପସାଇଡ୍ର ଭ୍ୟୁ ରଖିବା, କେଉଁ ଲେବୁଲ ଯାଏଁ ରଖିପାରିବା? ଠିକ୍ ଅଛି, ମୁଁ କହିଦେଉଛି। ଏଇ ଯେଉଁ ଏରିଆଟା ଥିଲା ଆମର, ସୁଇଙ୍ଗ ଲୋ ମାରିଥିଲା ଗୋଟେ ଆମର, ଠିକ୍ ଅଛି, ଏରିଆଟା 48,660। ଠିକ୍ ଅଛି। ଆମେ ଏଇ ଦୁଇଟା ଏଇ ଲେବୁଲ ପର୍ଯ୍ୟନ୍ତ ଗୋଟେ 200 ପଏଣ୍ଟର ଗୋଟେ ରାଲି ଆମେ ନେଇପାରିବା। କେଉଁ ସାଇଡ୍? ଅପ୍ ସାଇଡ୍ରେ ଯଦି ଭ୍ୟୁ ରଖିବା। ଯଦି ଆମେ ଡାଉନ୍ ସାଇଡ୍ର ଭ୍ୟୁ ରଖିବା, ଆରାଉଣ୍ଡ ଯଦି 48,250 ତଳେ କ୍ୟାଣ୍ଡେଲ ବଡି କ୍ଲୋଜିଂ ହେଲା ଆମର 5 ମିନିଟ୍ ଟାଇମ୍ ଫ୍ରେମ୍ରେ, ତ ଆମେ ଗୋଟେ ଭ୍ୟୁ ରଖିପାରିବା। ଫାଷ୍ଟ ଭ୍ୟୁ ଆମର ରହିବ ଏଇ ଲେବୁଲଟା। ଠିକ୍ ଅଛି। 48,000, ଗୋଟେ ସେକେଣ୍ଡ, 47,980। ଠିକ୍ ଅଛି। ଆଉ ଏଇ ଯେଉଁ ଏରିଆଟା ଆମେ ଦେଖୁଛୁ, ଗୋଟେ ସୁଇଙ୍ଗ ଲୋ ମାରିଥିଲା ଏରିଆରେ 48,030। ଠିକ୍ ଅଛି। ଯଦି 48,250 ତଳେ ଗୋଟେ କ୍ୟାଣ୍ଡେଲ ବଡି କ୍ଲୋଜିଂ ହେଲା, ଆମେ ତାର ଲୋକୁ ମାର୍କେଟ ଲୋ ବ୍ରେକ୍ ଡାଉନ୍ ହେଲା, ମାର୍କେଟ କ'ଣ କରିବ ନା 48,030 ଆଉ 47,980 ଏଇ ଦୁଇଟା ଏରିଆକୁ ଆସିକି ମାର୍କେଟ ରିଟେଷ୍ଟ କରିବ। ଠିକ୍ ଅଛି। ଆଉ ଯଦି 48,450 ଉପରେ ଆମର କ୍ୟାଣ୍ଡେଲ ବଡି କ୍ଲୋଜିଂ ହେଲା, ତାହେଲେ ଆମେ ଗୋଟେ ଅପସାଇଡ୍ର ଭ୍ୟୁ ରଖିବା ଓ ଆମର ଭ୍ୟୁ ରହିବ 48,650। ଆଉ ନହେଲେ ଆଉ ଗୋଟେ ଏକ୍ସଟ୍ରା ଭ୍ୟୁ ଆମେ ରଖିପାରିବା ଏରିଆଟା 48,720। ଠିକ୍ ଅଛି। ଏଇ ଦୁଇଟା ଲେବୁଲ ଆମେ କାଲି ରଖିପାରିବା। କେଉଁ ସାଇଡ୍ରେ? ବାଇ ସାଇଡ୍ରେ ଆଉ ଆମର ସେଲ୍ ସାଇଡ୍। ତ ଏଇସବୁ ଲେବୁଲ କାଲି ପାଇଁ ଆମର ଇମ୍ପୋର୍ଟାଣ୍ଟ ଲେବୁଲ ରହିବ 48,250, 48,450। ଆଉ ଡାଉନ୍ ସାଇଡ୍ ଯଦି ଆମର ରହିଲା, ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲିଲା, 48,030, 47,980, ଏସବୁ ଆମର ରହିବ କ'ଣ ନା ଆମର ଇମ୍ପୋର୍ଟାଣ୍ଟ ଲେବୁଲ। ଠିକ୍ ଅଛି। ମାର୍କେଟରେ ବେଶୀ କିଛି ନାହିଁ ଆନାଲିସିସ୍ କରିବା ପାଇଁ କାଲି ପାଇଁ, ଯେହେତୁ ମାର୍କେଟ ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ ପାଖରେ କ୍ଲୋଜିଂ ହେଇଛି।
ଠିକ୍ ଅଛି। ତ ଏତେ ସାରା ଆମକୁ ଆନାଲିସିସ୍ କରିବାର ନାହିଁ। ସିମ୍ପଲ୍ ଆମର ଫଣ୍ଡା ହେଲା, 48,455 ଉପରେ ଯଦି ମାର୍କେଟ ସଷ୍ଟେନ୍ ହେଉଛି, ତ ଆମେ କ'ଣ କରିବା ନା ଗୋଟେ ବୁଲ୍ ସାଇଡ଼୍ର ଭ୍ୟୁ ରଖିବା। ଆଉ 48,250 ତଳେ ଆମର କ୍ଲୋଜିଂ ହେଉଛି, କ୍ୟାଣ୍ଡେଲ କ୍ଲୋଜିଂ, ଆମେ ବିୟର ସାଇଡ଼୍ର ଭ୍ୟୁ ରଖିବା। ଆଉ 48,250ରୁ ଏଇ ଯେଉଁ ଏରିଆଟା ରହିଲା, ଏଇ ଭିତରେ ନୋ ଟ୍ରେଡିଂ ଜୋନ୍। ଠିକ୍ ଅଛି। ଏଇ ଯେଉଁ 200 ପଏଣ୍ଟ ଏରିଆଟା ରହିଲା, ଏଇ ଭିତରେ ନୋ ଟ୍ରେଡିଂ ଜୋନ୍। ଠିକ୍ ଅଛି। ମାର୍କେଟ ଯାହା ବି ହେଇଯାଉ, ନୋ ଟ୍ରେଡିଂ ଜୋନ୍। 200 ପଏଣ୍ଟ ହେଲେ ନୋ ଟ୍ରେଡିଂ। ଏଇ ଯେଉଁମାନେ ସ୍କାଲ୍ପର ଟ୍ରେଡର, ସେମାନେ ନେଇପାରିବେ, କିନ୍ତୁ ଯେଉଁମାନେ ଆମର ଧରନ୍ତୁ ନର୍ମାଲ ଟ୍ରେଡର ବା ବଡ଼ ବଡ଼ ଟାର୍ଗେଟ ନିଅନ୍ତି, ସେମାନେ ଏ ଭିତରେ ନୋ ଟ୍ରେଡର ଜୋନ୍। ଠିକ୍ ଅଛି।